ବଢୁଛି ସ୍ୱାଇନ୍ ଫ୍ଲୁର ଆତଙ୍କ। ରାଜ୍ୟରେ ଏବେ 24 ଜଣଙ୍କ ଦେହରେ H1N1 ଭୂତାଣୁ ଚିହ୍ନଟ କରାଯାଇଛି। ଶୁକ୍ରବାର ପରୀକ୍ଷା କରାଯାଇଥିବା ସ୍ୱାବ୍ ଭିତରୁ 6ଟି ପଜିଟିଭ୍ ବାହାରିଛି, ଯେଉଁଥିରୁ 4ଟି ରାଜଧାନୀ ଭୁବନେଶ୍ୱରର। ସେପରି କଟକର ଜଣେ ଏବଂ ସୁନ୍ଦରଗଡ଼ର ଜଣେ ରୋଗୀଙ୍କ ଦେହରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ପଜିଟିଭ୍ ଥିବା ରିପୋର୍ଟରେ ଜଣାପଡ଼ିଛି। ଏଯାଏଁ ମୋଟ 154ଟି ସାମ୍ପଲ ପରୀକ୍ଷା କରାଯାଇଥିବା ବେଳେ 24ଟି ପଜିଟିଭ୍ ଚିହ୍ନଟ ହୋଇଛି। ଏପଟେ ସ୍ୱାଇନ୍ ଫ୍ଲୁକୁ ନେଇ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିଛି, ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସ୍ୱାଇନ୍ ଫ୍ଲୁରେ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ପଜିଟିଭ ଅଧିକ ଆସୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା, କଟକ ଏସ୍ସିବି କେତେ ପ୍ରସ୍ତୁତ ଅଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଚିକିତ୍ସା ପାଇଁ, ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ?
ଦେଖନ୍ତୁ ସଂଗ୍ରାମ, ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲରେ ମଧ୍ୟ ବରିଷ୍ଠ ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷ ସେମାନଙ୍କର ଏକ ବୈଠକ ଡକାଇଛନ୍ତି। ଏ ବୈଠକ ଅନେକ ଥର ବସି ସାରିଲାଣି ଏବଂ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ କରାଯାଇଛି, ଯେଉଁଠାରେ 10ଟି ବେଡ୍, 4 ଜଣ ଡାକ୍ତର ନିଯୁକ୍ତି ଅଛନ୍ତି, 5 ଜଣ ନର୍ସ ନିଯୁକ୍ତି ଅଛନ୍ତି ଏବଂ ଯେଉଁ ପର୍ଯ୍ୟାପ୍ତ ପରିମାଣର ମେଡିସିନ ରହିଛି ତାହା ମଧ୍ୟ ଏଠାରେ ଅଛି। ତେଣୁ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସିଧାସଳଖ ଗଣମାଧ୍ୟମରେ କହିଛନ୍ତି କି ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ଗୁରୁତର ରୋଗୀ ରାଜ୍ୟ ବାହାରୁ କିମ୍ବା ଅଲଗା ଅଲଗା ଜିଲ୍ଲାରୁ କଟକକୁ ଆସୁଛି, ତେବେ ନିହାତି ରୂପେ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିସହିତ କଟକରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କଟକ ଏସ୍ସିବିରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି 3 ଜଣ ଗୁରୁତର ରୋଗୀ ଚିକିତ୍ସିତ ହେଉଛନ୍ତି, ଏମାନେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଏମାନଙ୍କୁ ଚିକିତ୍ସିତ କରାଯାଉଛି। ଏ ସବୁ ସତ୍ତ୍ୱେ ମଧ୍ୟ କଟକ ଏସ୍ସିବି ମେଡିକାଲ ଯେଉଁମାନେ ବରିଷ୍ଠ ଡାକ୍ତର ରହିଛନ୍ତି ସେମାନେ କହିଛନ୍ତି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସଚେତନତାର ବାର୍ତ୍ତା ବେଶୀ ଯିବା ଦରକାର, କାହିଁକିନା ଯେହେତୁ ସଂଖ୍ୟା ଆସି 24ରେ ପହଞ୍ଚିଲାଣି, ତେଣୁ ଲୋକମାନେ ଯେତେ ସଚେତନ ରହିବେ ସେତେ ଦୂର ହିଁ ଏ ରୋଗକୁ ଆମେ ଏଡ଼େଇ ଦେଇପାରିବା। ସମସ୍ତଙ୍କୁ ଏକ ପ୍ରକାର ନିର୍ଦ୍ଦେଶ ରହିଛି କି ଲୋକମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ଦୀର୍ଘ ଦିନ ଧରି ଛିଙ୍କ କିମ୍ବା କାଶ ହେଲେ ଏ ନେଇ ଡାକ୍ତରଙ୍କ ପରାମର୍ଶ କୁହନ୍ତୁ। କିଛି ବି ଯଦି କୌଣସି ସନ୍ଦେହ ହେଉଛି ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। କଟକ ଏସ୍ସିବି ମେଡିକାଲ ଏ ଚିକିତ୍ସା ସୁବିଧା ନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାଗଣାରେ ଯୋଗାଇ ଦିଆଯିବ। ତେଣୁ କଟକ ଏସ୍ସିବି ମେଡିକାଲ ଯାହାକି ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ଯଦି ଏହି ସଂଖ୍ୟା ବଢ଼େ ତେବେ କଟକ ଏସ୍ସିବି ମେଡିକାଲରେ ଆବଶ୍ୟକ ସଂଖ୍ୟକ ବେଡ୍ କରାଯାଇଛି ଏବଂ କଟକ ଏସ୍ସିବି ମେଡିକାଲକୁ ରୋଗୀମାନେ ଆସିଲେ ସେମାନଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳିଯିବ। ଏଥିସହିତ ମଧ୍ୟ ଆମେ କହିପାରିବା ଯଦି ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗକୁ ଯଦି ଏହି ସଂଖ୍ୟା ବୃଦ୍ଧି ପାଉଛି ତେବେ କଟକ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ଏବଂ ଯେଉଁ ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ଅଭିଜ୍ଞ ଡାକ୍ତର ରହିଛନ୍ତି, ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ଏହି ଡାକ୍ତରୀ ଦଳରେ ନର୍ସମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ଅନ୍ୟ ବିଭାଗର ମଧ୍ୟ ଡାକ୍ତରମାନେ ଅଛନ୍ତି। ଏ ସମସ୍ତେ ଆଲୋଚନା କରିଛନ୍ତି ଯଦି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ତେବେ ନିହାତି ଭାବେ ଏସ୍ସିବି
ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛେ ଯେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ କେମିତି ଅନେକ ଲୋକ ପ୍ରାଣ ହରାଇଛନ୍ତି ରାଜ୍ୟରେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପଜିଟିଭ କଥା ଆସିଛି, H1N1 ଭୂତାଣୁ ପଜିଟିଭ କଥା ଆସିଛି, ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ କେହି ପ୍ରାଣ ହରାଇ ନାହାନ୍ତି। ତେଣୁ ଏ ବର୍ଷ ଅନ୍ତତଃ ମୃତ୍ୟୁ ସଂଖ୍ୟା ସ୍ୱାଇନ୍ ଫ୍ଲୁରେ ଶୂନ ରଖିବା ପାଇଁ ଗୋଟେ ବଡ଼ ପ୍ରଯତ୍ନ କରାଯାଉଛି କି?
ନିଶ୍ଚୟ ସଂଗ୍ରାମ, ଆପଣ ଯେଉଁ କଥା ଉଠେଇଛନ୍ତି ପୂର୍ବବର୍ଷ ମାନଙ୍କରେ ଯେହେତୁ ସ୍ୱାଇନ୍ ଫ୍ଲୁରେ ଲୋକମାନେ ପ୍ରାଣ ହରାଇଛନ୍ତି, ତେବେ ନିହାତି ରୂପେ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, କଟକ ଏସ୍ସିବି ମେଡିକାଲ କୁହନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ କି ସ୍ୱାଇନ୍ ଫ୍ଲୁରେ ଯଦି ଏଇ ବର୍ଷ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ସେମାନେ କିଭଳି ସୁସ୍ଥ ହୋଇପାରିବେ। ଏଥିପାଇଁ ମଧ୍ୟ ସଂଗ୍ରାମ କି ପୂର୍ବରୁ ଏସ୍ସିବି ମେଡିକାଲରେ ଏନେଇ ବୈଠକ ଡକାଯାଇଛି, ପୂର୍ବରୁ ପ୍ରସ୍ତୁତି ଗ୍ରହଣ କରାଯାଇଛି, ପର୍ଯ୍ୟାପ୍ତ ପରିମାଣର ମେଡିସିନ ପୂର୍ବରୁ ଗଚ୍ଛିତ ରଖାଯାଇଛି ଏବଂ ଯେଉଁ ମାସ୍କ କିଛି ବଳକା ଥିଲା ତାହା ମଧ୍ୟ ମଗାଯାଇଛି। ତେଣୁ କଟକ ଏସ୍ସିବି ମେଡିକାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଯେଉଁ ସ୍ୱତନ୍ତ୍ର ଡାକ୍ତର ଦଳ ଗଠନ କରାଯାଇଛି ସେମାନଙ୍କ ପ୍ରଚେଷ୍ଟା ରହିଛି କି କିଭଳି ଭାବେ ଏହି ସଂଖ୍ୟା ନ ବଢ଼ିବ, ଲୋକଙ୍କୁ ଯଥାସମ୍ଭବ ସଚେତନ କରାଯାଉ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ କିଭଳି ଭାବେ ସୁସ୍ଥ ହେବେ। ଏବଂ ଯଦି ସଂଖ୍ୟା ଆଗକୁ ବଢୁଛି, ଆମେ କହିପାରିବା ଯଦି ସଂଖ୍ୟା ଆଗକୁ ବଢୁଛି ତେବେ ଏସ୍ସିବି ମେଡିକାଲ ମଧ୍ୟ ସେତିକି ପ୍ରସ୍ତୁତ ଅଛି କି ପର୍ଯ୍ୟାପ୍ତ ପରିମାଣ ତାଙ୍କ ପାଖରେ ସେତିକି ଅଛି କି ସେମାନେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିପାରିବେ, ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିପାରିବେ। ତେବେ ଆଶା କରିପାରିବା ଏସ୍ସିବି ମେଡିକାଲର ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ ସେମାନେ ବୈଠକ ଡକାଉଛନ୍ତି, ପ୍ରସ୍ତୁତି ଚଳାଉଛନ୍ତି ଏବଂ ଯେଉଁଭଳି ଭାବେ ୱାର୍ଡରେ ପ୍ରସ୍ତୁତି ରହିଛି, ଭେଣ୍ଟିଲେଟର ଆରମ୍ଭ କରି ମାସ୍କ ପର୍ଯ୍ୟନ୍ତ, ମେଡିସିନ ପର୍ଯ୍ୟନ୍ତ ସବୁକିଛି ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆମେ ଆଶା କରିପାରିବା ଯେଉଁ ଗୁରୁତର ରୋଗୀମାନେ ବି କଟକ ଆସିଛନ୍ତି ସେମାନେ ସୁସ୍ଥ ହୋଇପାରନ୍ତୁ।
ଓକେ
କେବଳ କଟକ ଏସ୍ସିବି କଥା କାହିଁ ଆଲୋଚନା କରେ, ରାଜ୍ୟର ଯେଉଁଠି ବି ମେଡିକାଲରେ ସ୍ୱାଇନ୍ ଫ୍ଲୁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଖୁବ୍ ଶୀଘ୍ର କିଭଳି ସୁସ୍ଥ ହେବେ ସେ ନେଇ ସୁସ୍ଥ ବିଭାଗ ତତ୍ପର ହେବା ଦରକାର। ସଂଗ୍ରାମ।
ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଟକ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ, ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ହୋଇ ରହିଛି, ଡାକ୍ତର ପ୍ରସ୍ତୁତ ହୋଇ ରହିଛନ୍ତି। ମୋଟାମୋଟି ଗୋଟିଏ କଥା ସ୍ପଷ୍ଟ ଯେ ଏ ବର୍ଷ କେମିତି ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଆଦୌ ଜିରୋ ହିଁ ରହିବ, ଆଦୌ ଗୋଟିଏ ବି ଜଣେ ବି ରୋଗୀ ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇବେ ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବି ପର୍ଯ୍ୟନ୍ତ ସମସ୍ତେ ପ୍ରଯତ୍ନ କରିଛନ୍ତି।